ଜୁହାର, ଜୟ ମା ସମଲେଇ। ଭିଡ଼ିଓକେ ଆଗକେ ବଢ଼ବାର୍ ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ବେଲେ ପ୍ଲିଜ୍ ମୋର ଫେସବୁକ୍ ଆଇଡ଼ିକେ ଫଲୋ କରିଦେବେ ଆଉ ଲାଇକ୍ ସେୟାର କରିଦେବେ। ଆଉ ୟୁଟ୍ୟୁବ୍ରେ ଯେନ୍ମାନେ ଦେଖୁଛନ୍, ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖୁନ୍, ଏଇଟା ମୋର ଗୋଟେ ସବସ୍କ୍ରାଇବରଟେ ଭାଇ ଗୋଟେ ଆଇଛନ୍ ଭେଟ ହେବାର୍ ଲାଗି, ଆଉ ବଡ଼ଗାଁ କୁତ୍ରାର, ମାନେ ଇ ପାଖର ଆନ୍ ଆମର୍। ତ ସେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍। ତ ସେ ବହୁତ ଦିନୁ ଇଚ୍ଛା ଥିଲା ତାକର୍ ସାଙ୍ଗେ ମୁଇଁ ବି ଭେଟ କର୍ମି ବୋଲି, ଆଉ ସେ ବି ଭେଟ ହେବାର୍କେ ବହୁତ ଇଚ୍ଛା କରୁଥିଲେ। ତ ବହୁତ ଦିନୁ ଆମେ କଥା ବି ହେଇଥିଲୁ କି ହଁ ଦିଦି, ତମେ ଯେବେ ଆଇବ ମୁଇଁ ଯିମି ଭେଟ ହେଇ ବୋଲି। ତ ସେ ଆଜି ଆସିଛନ୍।
ହ୍ୟାଲୋ, ହାଏ, ନମସ୍କାର। ଆଉ ମୁଇଁ ପିଙ୍କୁ, ମୁଇଁ ତ ବଡ଼ଗାଁର ହେ। ଆଉ ଆଜ ମୁଇଁ ଦିଦି ସାଙ୍ଗେ ଭେଟ ହେଲି। ମୁଇଁ ତାଙ୍କର ଗୋଟେ ସବସ୍କ୍ରାଇବର, ମୁଇଁ ତାଙ୍କର ଭିଡ଼ିଓ ବହୁତ ସାରା ଦେଖସି, ବହୁତ ଭଲ ଲାଗ୍ସି। ଆଉ ଦିଦି ଯେନ୍ଟା ବି ଭିଡ଼ିଓ ଦେଖାସନ୍ ନା, ପୁରା ରିଆଲିଟି ଦେଖାସନ୍, ରିଏଲ୍ ଷ୍ଟୋରି ଯାକେ କହେସନ୍। ଆମେ 24 ଘଣ୍ଟା ଭିତରେ ଯାହା ବି କରସୁଁ, ଯାକେ ଯେନ୍ ସମୟଟା ଭଲ ଲାଗ୍ସି, ସେ ଜିନିଷଟା ଅପଲୋଡ଼ କରସୁଁ। ତ ସେନ୍ତା ଦିଦି ବି ତାଙ୍କର ପ୍ରତ୍ୟେକ ଜିନିଷ ସେୟାର କରସନ୍। ଆଉ ମତେ ତ ଦେଖବାର୍ ଲାଗି ଖାସ କରିକିରି ଭଲ ଲାଗ୍ସି, ଆପଣମାନକେ ଭଲ ଲାଗୁଥିବା ସିଓର। ତ ମୁଁ ଏଇଟା କହି କାଇଁ ଚାହୁଁଛେ କି ଦିଦିର ଭିଡ଼ିଓ ଦେଖ, ସମସ୍ତେ ଦେଖ, ଆଉ ପ୍ରତ୍ୟେକ ଜିନିଷ ମାନେ ରିଆଲିଟି ଟାଇମଟା ଦେଖାସନ୍, ସେ ଜିନିଷଟା ସଭିଏ ଦେଖୁଁ, ଭଲ ଲାଗ୍ବା। ମୁଇଁ ବି ମୋର ଗୋଟେ ଚ୍ୟାନେଲ ଅଛି, ଯେନ୍ଟା କି ବିନ୍ଦାସ ପିଙ୍କୁ ବୋଲିକିରି ୟୁଟ୍ୟୁବରେ ସର୍ଚ୍ଚ କରିବେ ତ ଆସିଯିବା। ମୁଇଁ ବି ରିଆଲିଟି ଭିଡ଼ିଓ ଛାଡ଼ସି କି ମୁଇଁ ଦିନ ଭିତରେ କାଣା କରସି, କାଣା ନି କରେ। ମତେ ଏଇ ଜିନିଷଟା ନା ଛାଡ଼ବାର୍ ଲାଗି ବହୁତ ଭଲ ଲାଗ୍ସି। ମୁଇଁ ବିହା ଚୁରା ବି ନିଆ ହୁଏ।
ମୋର ବିହାର ଭିଡ଼ିଓ ବି ଦେଖବ ବୋଲେ ମୋର ଚ୍ୟାନେଲ କେ ସବସ୍କ୍ରାଇବ କର।
ପୁରା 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 ପୁରା। ଆମର ପ୍ରତ୍ୟେକ ଜିନିଷ ଦେଖବାର ଲାଗି ଯଦି ଅଛେ ବୋଲେ ଲାଇକ୍ କରିଦଉନ୍, ସେୟାର କରିଦଉନ୍, ଆଉ ଗୋଟେ ସବସ୍କ୍ରାଇବ କରିଦଉନ୍।
ଭାଷାକେ ଆଗକେ ବଢ଼ାଉନ୍।
ଆଉ ଆମର ନିଜର ଭାଷାକେ ଆଗେ ବଢ଼େଇ ଚେଷ୍ଟା କରୁନ୍। ତ ଠିକ ଅଛି, thank you.
ତ ଆପଣମାନେ ବି ତାକର ଚ୍ୟାନେଲ୍ ଦେଖିବେ, ବିନ୍ଦାସ ପିଙ୍କୁ କହିକିରି ଚ୍ୟାନେଲ୍ର ନାଁ ଏ। ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କଟା ଦେଇଦେବି, ସେନୁ ଯାଇକିରି ଆପଣମାନେ ତାଙ୍କର ଚ୍ୟାନେଲ୍କେ ଦେଖିପାରିବେ। ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ସେମାନେ ଦେସନ୍। ତାଙ୍କର ମ୍ୟାରେଜ୍ ବି ବହୁତ ଜଲ୍ଦି ହେବାର ଅଛି, ତ ମ୍ୟାରେଜ୍ ଭିଡ଼ିଓ ବି ଦେଖବାର୍କେ ମିଲବା, ତ ଦେଖିବେ ସିଓର। ତ ଏଇଟା ଦେଖୁନ୍, ମା, ମୁଇଁ ଆଉ ବଡ଼ି ଆଉ ମହାରାଜ କରି ବସିଥିଲୁ ସକାଲୁ। ସକାଳ ଟାଇମ୍ ଥିଲା ଆଉ ଇନ କିନି ବନୁଥିଲା କରଲା ଭଜା, କୁନ୍ଦୁରୁ ଆଉ କରଲା ଦୁଇଟାକେ ମିକ୍ସ କରିକିରି ଭଜା ଆଉ ରୁଟି। ଆଉ ଇଟା କିନି ମୋର୍ ଦାଦା ଆଉ ନାନୀ ଆଜକା ପଲାବେ ଘରକେ, ଘରକେ ମାନେ ତାକର୍ ଘର, ତ ସେଥିର୍ଲାଗି ବନେଇ ଦଉଥିଲା ମା। ଫ୍ରେଣ୍ଡସ୍, ତ ଭିଡ଼ିଓକେ ଆଗକେ ବଢ଼ାବାର ଆଗରୁ ମୁଇଁ ଇନ ଆପଣମାନଙ୍କୁ ଗୋଟେ ଅର୍ନିଂ ଆପ୍ ବିଷୟରେ ବତାବାର୍କେ ଯାଉଛେଁ, ଯେନ୍ଟାକି ଆପଣମାନେ ଘରେ ବସିକିରି ହଜାର ହଜାର ଟଙ୍କା କମେଇ ପାରବେ। ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାହାକି ବି ଭଲ ଲାଗ୍ବା ଭିଡ଼ିଓଟା କରି ସେ ଆପ୍କେ ଡାଉନଲୋଡ୍ କରିପାରବା। ମୋର ଡିସ୍କ୍ରିପ୍ସନରେ ଲିଙ୍କ୍ ମୁଇଁ ଦେଇଦେଇଛେଁ। ଚାଲୁନ୍ ଫିର୍ ବତାମି କେନ୍ତା କାଣା ଖେଲବାର ଏଟା। ତ ଦେଖୁନ୍, ଇନ ମୁଇଁ ମୋର୍ ଗେମ୍କେ ଓପନ୍ କରିକିରି ଷ୍ଟାର୍ଟ କରିଦେଲିନ। ଇନ ମୁଇଁ ଲେଫ୍ଟ ସାଇଡ଼୍ରେ ନା ବହୁତ ବେଶୀ ବଢ଼େଇ ଦେଇଛେଁ, ଯେତ୍କି ବଢ଼ାବ ହେତ୍କି ଜିତବାର ଚାନ୍ସ ଜହ ଥିସି। ତ ଇନ ବହୁତ ସାରା ରେଡ୍ କାର୍ଡ଼ ବାହାରିକିରି ପଲେଇ ଆସଲା। ଇନ ମୋର୍ ବିଗ୍ ୱିନ୍ ବି ବାହାରି ଆସଲାନ, ଯେନ୍ଟା କି ହଉଛି 28। ତ ଇନ ମୁଇଁ ଆଉ ଥରେ ସ୍ପିନ୍ କରିଦେଇଛେଁ। ଆଉ ଦେଖୁନ୍, ଇନ ବହୁତ ସାରା ରେଡ୍ କାର୍ଡ଼ ମ୍ୟାଚ୍ ହେଇଯାଇଛେ, ମେଗା ଆଉ ବିଗ୍ ନୁ ବି ବଡ଼ ହେ, ଯେନ୍ଟା କି ହଉଛି 50+। ତ ଇନ ମୁଇଁ ବାପସ ସେ ଷ୍ଟାର୍ଟ କରିଛେଁ ନେକ୍ସଟ ମ୍ୟାଚ୍। ଇନୁ ବହୁତ ସାରା ଆସିଯାଇଛେ। ଏଥର ବିଗ୍ ଆସିଛେ, ଯେନ୍ଟା କି ହଉଛି 33 କାର୍ଡ଼। କେତେ ଇଜି ଅଛି ଗେମ୍ କେ ବହରାବା। ଇନ ମୁଇଁ ଫେର୍ ଆଉ ଥରେ କଲି, ବାକି ଇନେକା କିଛି ମ୍ୟାଚ୍ ନାଇଁ ହେଲା। ଇନ ଫେର୍ ସେ ଆଉ ଥରେ କଲି, ଫିର୍ ବି ମ୍ୟାଚ୍ ନାଇଁ ହେଲା। ଏଖେନ୍ 3 ନମ୍ବର ଥି ଇଟା ହେଇଯିବା। ଇ ଥର ଥି ସ୍ପିନ୍ ବାହାରିଛେ। ଥରେ କଲି, ଦୁଇଥର କଲି, କିଛି ନାଇଁ ହେଲା। 3 ନମ୍ବର ଥର ବହୁତ ଚାନ୍ସ ବଢ଼ିଗଲା। ତ ଦେଖୁନ୍, ଏଇଟା 3 ନମ୍ବର ଥର ଆସିଲା 2। 2 କେ ଇନ ମୁଇଁ ଫିର୍ ସେ ଥରେ ଲଗେଇଦେଲି। ଦେଖୁନ୍, ଏଇଟା ଲଗାଲି, ବାକି ଏଇଟା ସକ୍ସେସ୍ ନାଇଁ ହେଲା। ତ ମୁଇଁ ଆଉ ଥରେ ଇନ ଟ୍ରାଏ କଲି। ତ ଇନ ଦେଖୁନ୍, ସବୁ କାର୍ଡ଼ ପଲେଇ ଆସିଲା। ତ ଏଇଟାକେ ଫିର୍ ସେ ଥରେ ମୁଇଁ ଲଗେଇ ଦେଇଛେଁ। ତ ଇନ ଦେଖୁନ୍, ବହୁତ ବେଶୀ ଥିଲା ଚାନ୍ସ ଜିତବାର। ତ ଇନ 73 ପଲେଇ ଆସିଲା। ତ ଏନ୍ତା କରିକିରି ଆପଣମାନେ ବି ଗେମ୍ ଖେଲିପାରେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯଦି କାହାକେ ଇଚ୍ଛା ହଉଛେ ବୋଲେ ଆପଣମାନେ ସେନୁ ଡାଉନଲୋଡ୍ କରିକିରି ଗେମ୍ ଖେଲିକିରି ଦେଖୁନ୍, ଆଉ ଭଲ୍ ଲାଗ୍ବା ବେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଇ ଗେମ୍କେ ସେୟାର କରୁନ୍। ମୁଇଁ ଜାନିଛେ ବହୁତ ଲୋକକୁ ଭିଡ଼ିଓଟା ବୋର୍ ଲାଗିଥିବା, ବହୁତ ଲୋକ ଗାଏଲ୍ ବି ଦେବେ ମତେ, ବାକି କାଁ କର୍ମା କହୁନ୍, କେଭର୍ କାଲେ ଘାଏ ମୁଇଁ ଭିଡ଼ିଓ ଗୁଟେ ଗୁଟେ ଆଡ଼ଭର୍ଟାଇଜ୍ର ଦେସି, ସେଥି ଦୁଇ ପଇସା କମାସି। ଆଉ ବହୁତ ଲୋକ ଜାନବାର୍କେ ବି ଚେଷ୍ଟା କରସନ୍ କେତେ ଟଙ୍କା ପାଏସ ଏନ୍ତା ଭିଡ଼ିଓ ମାନେ ଦେସ ଯେ ବୋଲି। ତ ସେଟା ମୁଇଁ ଆଜିର ଭିଡ଼ିଓରେ କହି ନାଇଁ ପାରେ, କେନ୍ସି ଅଲଗା ଭିଡ଼ିଓରେ ଆପଣମାନଙ୍କୁ ସିଓର ସେୟାର କର୍ମି କେତେ ଟଙ୍କା ମିଲ୍ସି, ଆଉ ହେଥିର୍ଲାଗି ବୋଲିକିରି ଆମେ ଏଇ ଭିଡ଼ିଓ ମାନେ କରସୁଁ। ତ ଆପଣମାନଙ୍କୁ ଇଚ୍ଛା ଥିବା ବେଲେ ଦେଖିବେ, ନାହେଲେ ସ୍କିପ୍ କରିକିରି ବ୍ଲଗିଂ ବି ଦେଖିପାରବେ। ତ ଏଇଟା ଦେଖୁନ୍, ଏଇଟା କିନି ମାନେ 2 ଦିନର ଭିଡ଼ିଓ ଥିଲା। ତ ଯେନ୍ ଭିଡ଼ିଓ ପହଲେ ଦେଖିଲେ ସେଟା ମୋର୍ ଦାଦା ନାନୀ କିନି 25 ତାରିଖକେ ଘରକେ ପଲାଲେ, 24 ତାରିଖ କୀର୍ତ୍ତନ ସରିଲା, 25 ତାରିଖ ଘର ପଲାଲେ। ଆଉ ଇଟା ଥିଲା 26 କି 26 ତାରିଖର ଭିଡ଼ିଓ। ଆମେ କିନି ଆସବାର ଥିଲା 25 ତାରିଖ। ତ ସେଦିନେ ହୋଲି ଥିଲା, ତ ହେଥିର୍ଲାଗି ବୋଲି ଆମେ ହୋଲିରେ ନାଇଁ ଆସ୍ଲୁ। ଆଉ 26 ତାରିଖ ଥିଲା ପ୍ରତିପଦା କି କାଣା ବୋଲସନ୍, ତ ସେଦିନେ ବି ଆମେ ଆଉ ନାଇଁ ଆସ୍ଲୁ। ତ ଏଇଟା ଆମର କୃଷ୍ଣା ସକାଲୁ ବବରା ପିଠା ଖାଇକିରି ବାହାରିଛି ଏଇଟା ହୋଲି ଖେଲବାର୍ ଲାଗି। ଗଲା ବରଷ ତ ଛୋଟ୍ ଥିଲା, ତ ହେତେ କିଛି ନାଇଁ ଜାନି ହୋଲି କି ଫଗୁ। ଆଉ ଆମର୍ ସରିଆରେ ହେତେ ନାଇଁ ବି ଖେଲନ୍ ଭଲ୍। ଆମର୍ ଗାଁ ଗହଳିରେ ଯେନ୍ତା କି ଛୁଆମାନେ ବାହାରି ବାହାରିକିରି ସଭେ ଖେଲସନ୍, ତ ଦିନ ଭରିଆ ଖେଲୁଥିସନ୍। ତ ଆମର୍ ସେନ କିନି ଘାଏ ବାଗିର୍ ଖେଲସନ୍ ସରିଆନେ ବି। ଆଉ ବାହାରେ ଆଉ ବି ବହୁତ ଲୋକ୍ ଖେଲୁଥିବେ, ବାକି ଆମେ ଯାହା ଦେଖିଛୁଁ ବହ ଭୁଆସନ୍ ମାନେ ତ ଆମେ ବାହାରିକିରି ହୋଲି ନାଇଁ ଖେଲୁଁ, ବାକି ଆମର୍ ଇ ଗାଁ ଗହଳିନେ ବହ ଭୁଆସନ୍ ମାନେ ବି ବାହାରିକିରି ହୋଲି ଖେଲସନ୍ ସମସ୍ତେ ମିଶିକରି, ଫଗୁ ଲଗାଲୁଗି ହେବେ, ଜୁହାର ଝଙ୍କାର। ତ ହେଟା ସରିଆରେ ନା ହୁଏ, ତ ହେଥିର୍ଲାଗି ମୁଇଁ କହିଦେସି। ଆଉ ସବୁବେଲେ ବି ସରିଆର କଥା କହିଲେ କହିବେ କି ନାଇଁ, ଶାଶୁ ଘରର କଥା ଖାଲି ଖରାପ କହୁଛ, ମା ଘରକୁ ଭଲ୍ କହୁଛ ବୋଲି। ତ ଏଥି ଖରାପ ଆଉ ଭଲ୍ କହିବାର କାଣା ଅଛି? ଯେନ୍ଟା ହେସି ସେଟା କହୁଛେଁ ମୁଇଁ। ତ ଏଇଟା ଦେଖୁନ୍, ମୋର୍ ଭୁଆନୀ ଦା, ମାନେ ମୋର୍ ବଡ଼ିର ଏଇଟା ସାନ ପୁଅ ଏ, ତ ସିଏ କିନି ଏଇଟା ରିଙ୍କିକେ ବିରଝାସି ବହୁତଟେ, ତ ତାହାକେ ଏଇଟା ହୋଲି ଲଗଉଥିଲା। ଏଇଟା ଆମେ ଦୁହି ଲୋକ ହୋଲି ଖେଲାଖୁଲି ହେଇଛୁ। ମୁଇଁ କେବେ ସରିଆରେ ନାଇଁ ଖେଲି ହୋଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆମର୍ ଘରକେ ହୋଲି ବାଦ ଆସିଛେଁ ଆଉ ଏଇଟା ଖେଲୁଛେଁ। ହୋଲି ବେଲେ ବି କେବେ ମୁଇଁ ଆମର୍ ଘରକେ ନାଇଁ ଆସି ଲେଖେ ଲାଗୁଛେ, ମୋର୍ ୟାଦ୍ ନାଇଁ ହେବାର୍ ଆଏବାର୍ଟା। ତ ଇନ କିନି ମୋର୍ ମା କାଣା ସୂତା ଗୁନ୍ଥୁଥିଲା, ଏଇଟା ରାତିର୍ ଭିଡ଼ିଓ ଥିଲା ଦେଖୁନ୍। ଆଉ ଇନକେ ଆସ୍ଲା ଦିନୁ ରନ୍ଧାବଢ଼ାଟା ତ ବେଶୀ ମୋର୍ ଭାଗେ ହିଁ ପଡ଼୍ସି, ବାକି ଇଥର କାଣା କି ମୋର୍ କାକି ଥିଲେ କିନି ବେଲେ ମୋର୍ କାକି ରନ୍ଧାବଢ଼ା କରୁଥାନ୍ ସବୁବେଲେ। ଆଉ ରନ୍ଧାବଢ଼ା ସବୁ କାମ୍ କରନ୍। ମୋର୍ କାକି ସବୁବେଲେ କହେସନ୍ କି ଦେଖ, ତମେ ଯେତେବେଲେ ବେଲପାହାଡ଼ରେ ଥିସି ନା, ମୋର୍ ଗୋଡ଼୍ ହାତ୍ ମାନେ କି ପଡ଼ିଯିସି, ମାନେ କିଛି କରତି ବାଗିର୍ ନାଇଁ ଲାଗେ। ଇନକେ ଆସ୍ଲେ କେନ୍ତା ଯେ ସବୁ ଟପୁ ଟପୁ କରି ହେସି, ଇନକେ ଆସ୍ଲେ ଶାଶ୍ ଘର୍ ବାଗିର୍ ଲାଗ୍ସି। ତ ହେଥିର୍ଲାଗି ସବୁଟା କରବାର୍କେ ପଡ଼୍ସି, ଆଉ ନାଇଁ ଚାହେଲେ ବି ଗୋଡ଼୍ ହାତ୍ ଉଠ୍ସି କହିକିରି କହୁଥାନ୍। ମୁଇଁ ବି ହେଇଟା କହୁଥିଲି ତାକୁ। ରାନ୍ଧି ବାଢ଼ି ସାରିକିରି ଇଟା ଖାଇବାର୍କେ ଦେଇଛନ୍ ସମସ୍ତଙ୍କୁ।
ତ ଦେଖୁନ୍, ଏଇଟା ଆମେ ବାହାରିଲୁ ଘରକେ ଯିବାର୍ ଲାଗି। ଆଜ୍ ହଉଛେ 27 ତାରିଖ। ଭିଡ଼ିଓଟା ଲେଟ୍ରେ ଯାଉଛେ, କାଏଁଯେ ବେଲେ 2 ଦିନ 3 ଦିନ ଗ୍ୟାପ୍ ହେଇଯାଇସି କିନି ବେଲେ ହେଥିର୍ଲାଗି ଭିଡ଼ିଓ ଲେଟ୍ ହେଇଯାଇସି ବହୁତଟେ। ତ କାକି ଘରେ ବି ଆମର୍ ସାଙ୍ଗେ ଯାଉଛନ୍, ବାକି ସେମାନେ ବେଲପାହାଡ଼ ଯିବେ। ଆଉ ଏଇଟା ମହାରାଜ ରେଡ଼ି ହଉଛନ୍ ଦେଖୁନ୍। ମୋର୍ ମାକେ ଆଜ୍ ଭଲ୍ ନାଇଁ ଲାଗ୍ବା, ପଲଉଛନ୍ ଯେ ଗୁଡୁ ତାର ହେବା।
ତ ଇଟା ମୋର୍ ମା ମନ୍ ଦୁଃଖ କରିକିରି ବସିଥିଲା, ସଭେ ପଲାମୁ କହିକିରି, ଆଉ କୃଷ୍ଣାର ରକମ୍କେ ଦେଖୁଥିଲା। ସେ ସବୁବେଲେ ଖେଚଡ଼ ହଉଥିସି କିନି, ମୋର୍ ମା ତାର୍ ପଛ୍ ପଛ୍ ସବୁବେଲେ କୁଦୁଥିଲା, ତ ସେଟା ସବୁ ୟାଦ୍ ଆସ୍ବା କହୁଥିଲା। ଆଉ ଇଟା ଦେଖୁନ୍, କୃଷ୍ଣା ଜୁହାର କରୁଥିଲା, ଆଉ ଇଟା ମୋର୍ ମା ଗେଲ କରିଦଉଛି ଟିକେ। ତ ରିଙ୍କି ନେଇ ଛାଡ଼ବା, ରିଙ୍କି ଗୁଡୁ ନେଇ ଛାଡ଼ବା। ଆଉ ଆମେ ଟ୍ରେନ୍ରେ ଯିମୁ, ଇନୁ ପୁରୀ ପାସେଞ୍ଜରରେ ଯିମୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଫିର୍ ଉତ୍କଳରେ ଯିମୁ। ତ କାକି ବି ଆମର୍ ସାଙ୍ଗେ ପୁରୀ ପାସେଞ୍ଜରରେ ଯିବେ। ଆଉ ଝାରସୁଗୁଡ଼ାରୁ କିନି ବସ୍ ଥି ନାଇଁ ତ ଟେମ୍ପୁ କି ହଁ ହେନ୍ତା କାଏଁ କାଏଁ ଗାଡ଼ି ମାନେ ଯିସି ନ ଯିବେ, ତ ବେଲପାହାଡ଼ ଯିବେ। ତ ଆମେ ତ କହୁଥିଲୁ କି ଟ୍ରେନ୍ରେ ହିଁ ସିଧା ପଲ କହିକିରି, ବାକି ନା ଉତ୍କଳଟା ଯାଏସି, ବେଲପାହାଡ଼ ନ ଠିଆ ହେସି, ହେଲେ କିନି ସେନୁ ଫେର୍ ବେଲପାହାଡ଼ନୁ ଚାଲିକିରି ଯିବାର୍କେ ପଡ଼ବା। ତ ମୋର୍ କାକିର ବି ଗୋଡ଼ ଦୁଖା ବାହାରିଛେ ନା, ତ ସେଥିର୍ଲାଗି ସେ ବି ଆଉ ଚାଲିକିରି ଯେଇ ନାଇଁ ପାରବାର୍ କେନ୍ସି ନିକେ। ଆଉ ହେଥିର୍ଲାଗି ବୋଲି ସେ କହିଲେ କି ନାଇଁ, ମୁଇଁ ଉତରି ଯିମି ଝାରସୁଗୁଡ଼ା ନ, ଆଉ ତମେ ଯିବ କହିକିରି। ତ ଏଇଟା ଦେଖୁନ୍, ଆମେ ବସି ଯାଇଥିଲୁ ଟ୍ରେନ୍, ଆଉ ଏଇଟା କିନି କେତେ ବଢ଼ିଆ ଛୁଆମାନେ ଖେଲୁଥିଲେ। କୃଷ୍ଣା ଆଉ ଗୁଟେ ଛୁଆଟେ ଟ୍ରେନ୍ରେ ଥିଲା, ଯେନ୍ଟାକି ବହୁତଟେ ଦୁହି ପଟ ଖେଲୁଥାନ୍, ସାଙ୍ଗ ହଉଥାନ୍, ଚୁମା ଦିଆଦି ହଉଥାନ୍। ତ ହେନ୍ତା ଇଟା ତ ବଢ଼ିଆ ସେ ଗଲୁ। ମାନେ ଇ ଟ୍ରେନ୍ରେ କିନି ଟିକେ ମିକେ ଜାଗା ମିଲଲା, ବାକି ହେତ୍କିରି ବି ନାଇଁ ମିଲି, ଯେନ୍ତା ଅଏଲ୍ ଫଏଲ୍ ବସନ୍ ହେନ୍ତା ନାଇଁ, କୁଚା ପେଲା ହେଇକିରି ଆମେ ବସିଥିଲୁ। ଆଉ ବାକି ଝାରସୁଗୁଡ଼ା ନେ ଉତରଲୁ କିନି, ଆଉ ଝାରସୁଗୁଡ଼ାରୁ ଫେର୍ ଚେଞ୍ଜ କଲୁ ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍, ଯେନ୍ଟାକି ବହୁତ ଭିଡ଼ ଗଲା, ବହୁତ ଭିଡ଼, ଯେନ୍ଟାକି କହେସନ୍ ଗୋଡ଼ ମଡ଼ାବାର୍ କି ଜାଗା ନାଇଁ ଥାଇ। ଇଥର ଯାହା ବି ସେ ଆମେ ଟ୍ରାଭେଲ୍ କରିଛୁଁ ଟ୍ରେନ୍ ମାନକେ ନା, କେନ୍ସି ଟ୍ରେନ୍ ଖାଲି ନାଇଁ ଥାଇ, ସବୁନ ହଇରାଣ ହେଇଛୁଁ, ବହୁତଟେ ହଇରାଣ ହେଇଛୁଁ। ଖାଲି ମୋର୍ ମାଉସୀ ଘରୁ ଆଇଲା ବେଲେ ଯେନ୍ ଟ୍ରେନ୍ ଥିଲା ନାଇଁ କେଁ, ସେଇଟା ପୁରା ମେଲା ଥିଲା, ନାଇଁ ତ ଯାହା ବି ଯେନ୍ଥି ବି ଟ୍ରେନ୍ ଥି ଯାଇଛୁଁ ନା, ବହୁତଟେ ଦୁଃଖ ପାଇବାର୍କେ ପଡ଼ିଛେ ଏଇଥର। ତ ଏଇଟା ତ ଆମେ ଗଲୁ, ଆଉ ତାପରେ ଝାରସୁଗୁଡ଼ା ନେ ଉତରି ଗଲୁ, ଆଉ 10:30, 11 ବଜିଗଲା ଝାରସୁଗୁଡ଼ା ପହଞ୍ଚାବାର୍କେ। ଇନ ଦେଖୁନ୍, କେତେ ମସ୍ତ ସିଟ୍ ମିଲିଥିଲା, ସଭେ ଉତରି ଯାଇଥିଲେ ନ, ଯେତ୍କି ଲୋକ୍ ଥିଲେ। କୃଷ୍ଣା ଶୋଇଥିଲା, ଆଉ ଏଇଟା ଶୁଏଇ ଦେଇଛେଁ ତାକେ ସିଟ୍ରେ, କିଛି ବି କପଡ଼ା ନାଇଁ ବହରେଇନ, ଇହାଦେ ତ ଉତରିମୁ କହିକିରି ହେଇ ଉପରେ ନ ମୁଇଁ ଶୁଏଇ ଦେଇଛେଁ ତାହାକେ। ଆଉ ଟ୍ରେନ୍ରେ ତ ଧୁକା ପବନ ଲାଗି ଭଲ୍ ଲାଗ୍ସି, ବାକି ବସ୍ରେ ବହୁତଟେ କଡ଼ା ହେବା, ଆଉ ବହୁତଟେ ଗରମ ବି ଲାଗ୍ବା, ଝାଉଁ ପବନ ମାନେ ବି ଆଏସି। ତ ଭାବୁଛେଁ କେନ୍ତା କରି କେନ୍ତା କରି ପହଞ୍ଚି ହେବା ଘରକେ ବୋଲି। ଆଉ ମତେ କିନି ଏଥର କେନ୍ତା ଯେ ଗାଁ ଯିବାଟା ବଡ଼ା କଡ଼ା ଲାଗ୍ସି କୃଷ୍ଣା ସାଙ୍ଗେ ବେଶୀ କରି, କାଏଁଯେ ସେ ଥାବେ ରହେ ନାଇଁ, କେନ୍ସି ନିକେ ବି ଯିବ ନା ତାହାକେ କୁଦଉଥିବ, ଆଉ ଶାନ୍ତି ଥି ବସି ବି ନାଇଁ ପାର କେନ୍ସି ନ। ତ ହେଥିର୍ଲାଗି ମନ୍ ନାଇଁ ଲାଗ୍ବାର୍ କାହିଁ ବି ଯିବାର୍କେ। ବାକି ଏତ୍କି ଆଜି ଜରୁରୀ ଜିନିଷ୍ ମାନେ ନାଇଁ ଯିବ ବୋଲେ ବି ନାଇଁ ଚଲେ। ତ ଏଇଟା ଦେଖୁନ୍, ରେଲୱେ ଷ୍ଟେସନ୍ ଝାରସୁଗୁଡ଼ାର ପଲେଇ ଆସ୍ଲୁଁ, ଆଉ ଇନ ବସିଛୁଁ। ଆଉ ଇନ କିନି ମୋର୍ କାକିକେ ମହାରାଜ ଗଲେ ଛାଡ଼ି, ମାନେ ବାହାର୍ ତକ୍, ଟେମ୍ପୋ ତକ୍।
ତ ଏଇଟା ଦେଖୁନ୍, ଆମେ ଉତ୍କଳ ଟ୍ରେନ୍ରେ ବସଲୁ। ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ଆଉ କାଣା କହେବି। ବାକି ଇନ ଯେତ୍କି ଲୋକ୍ ବଇଛନ୍, ସମସ୍ତେ ଯାଉଥିଲେ ହରିଦ୍ୱାର। ତ ହରିଦ୍ୱାର, ବୃନ୍ଦାବନ କାଏଁ କାଏଁ ନିକେ ଯାଉଥିଲେ ସଭେ ତୀର୍ଥ କରବାର୍ ଲାଗି। ତ ସେମାନେ କହୁଥିଲେ ଆମକେ କି ଟିକେ ବସିଯାଅ ବୋଲି। ତ ଏଇଟା ତରା ହେଇଗଲେ ଯେନ୍ ଲେଡ଼ିସ୍ ମାନେ ଥିଲେ, ମାନେ ଲେଡ଼ିସ୍ ତ ନାଇଁ, ବୁଢ଼ା ବୁଢ଼ୀ ମାନେ ଥିଲେ ତ ବେଶୀକିରି, ତ ସେମାନେ ଉଠି ଦେଇଥିଲେ ଆମକେ ବସ କହିକିରି। ତ ଆମେ ନାଇଁ, ତମେ ବସ କହିଲୁ। ତ ସେମାନେ କହିଲେ କି ନାଇଁ, ଆମେ ତ ଏଖେନ୍ ବହୁତ ଦୂର ଯିମୁ, ତ ଆମେ ତଲେ ତୁଲା ଶୁଇ ଶୁଆ କରି ବି ଯାଉଛୁଁ, ତମେ ଟିକେ ବାଗିର୍ ଦୂର ଯିବ ତ ବସି ପକ କହିଲେ। ତ ଆମେ ତାହାକୁ ଧନ୍ୟବାଦ କଲୁ। ଆଉ ତାପରେ ମୁଇଁ ଛୁଆ ଧରିକିରି ବସଲି ଘେ, ଆଉ ମହାରାଜ ବି ବସଲେ ଗୋଟେ ଛୁଆର ଜାଗାରେ, ଆଉ ସେ ଛୁଆକେ ଧରି ପକାଲେ। ତ ହେନ୍ତା ବହୁତ ଭଲ୍ ଲୋକ୍ ବି ଥିସନ୍ ଟ୍ରେନ୍ ମାନକେ ନେଇକେ। ମୁଇଁ ବି କେତେବେଲେ ବସିଥିମି ନା, ବୁଢ଼ା ବୁଢ଼ୀ ଗୋଟେ ଠିଆ ହେଇଥିଲେ ମୁଇଁ ବି ଜାଗା ଦେଇଦେସି ବସ କହିକିରି। କୃଷ୍ଣା ଥିଲେ ନାଇଁ ପାରେନ୍ ଦେଇ, ବାକି ଏକଲା ଯଦି ଥିମି ବୋଲେ ଦେଇଦେସି। ଆଗର କଥା କହୁଛେ, ଏଥର ତ ଯାହିଁ ଗଲେ ବସବାର୍କେ ହିଁ ଇଚ୍ଛା ହଉଛେ, ଉଠବାର୍କେ ଇଚ୍ଛା ନାଇଁ ହୁଏ। ତ ହେନ୍ତା ତାପରେ ଆମେ ବହୁତ କଷ୍ଟେ ଆସ୍ଲୁ। ତାପରେ କୋଣାତରେଇନୁ ଗୋଟେ ବସ୍ ପାଇଲୁ, କୋଣାତରେଇ ତକ୍। ସେନୁ ଆସ୍ଲୁ, ସେନୁ ତାପରେ ଗୋଟେ ବସ୍ଟେ ପାଇଲୁ ସରିଆ। ତ ଆମେ ବସ୍ର ୱେଟ୍ ନାଇଁ କରି ଯେନ୍ ବସ୍ଟା ମାନେ ଯାଏସି ଆମର୍ ଘରକେ, ତ ଆମେ ଯେନ୍ ତେନ୍ ଥି କରି ହେନ୍ତା କରିକିରି ଲିଫ୍ଟ ଫିଫ୍ଟ କରିକିରି ହେନ୍ତା ପଲେଇ ଆସ୍ଲୁ ସରିଆ। ଆଉ ପହଞ୍ଚିଲୁ 3, 3:30, 4 ବଜେ ଆଡ଼କେ ଲେଖେ ଲାଗୁଛେ। ଆଉ ତାର୍ ପରେ ରନ୍ଧା ବଢ଼ା କରିକିରି ଖାନା ପିନା ବି କଲୁ ଆଉ ଭିଡ଼ିଓକେ ଏଣ୍ଡ ବି କର୍ମା।
ଏଇଟା ଘରକେ ପହଞ୍ଚିଲୁ, ଟାଇମ୍ ହେଇଗଲାନ 3:30। ଆଉ ଆମକେ କିନି ଯେନ୍ ବସ୍ ଥି ଆଇବାର କଥା, ସେ ବସ୍ଟା ଇହାଦେ ରାୟଗଡ଼ୁ ଛାଡ଼ିଥିତା। ତ ଆମେ କିନି ଗୋଟେ ଅଲଗା ବସ୍ଟେ ପାଇଲୁ, ଯେନ୍ଟା କି ସେ କାଁ ବସ୍ ସେଟା କି ଟୁରିଷ୍ଟ ବସ୍ କି କାଣା ଗୋଟେ ବୋଲସନ୍ ଯେ, ମୁଇଁ ଭଲସେ ଆସେନି ମୋର୍ ମୁହଁ ଥି ଏ କଥାଟା। ତ ସେ ବସ୍ ଥି ଆମେ ପଲେଇ ଆସିଲୁ। ରାୟପୁର ଯାଏସି ଗୋଟେ ବସ୍ଟେ, ଯେନ୍ଥି ଆସିଲୁ ଆମେ, ସେଟା ପୁରା ଏସି ବାଲା ଥିଲା, ବଢ଼ିଆ ଲାଗଲା। ଆସିଲୁ, ଅଧା ଘଣ୍ଟା ଥି ପହଞ୍ଚେଇଦେଲା। ତ ଏଇଟା 3:30 ହେଲାନ, ଆଉ ଇହାଦେ ମହାରାଜ ଏଇଟା ବନ୍ଧା ଚତରା ଥି ଲାଗିଛନ୍। ହେନ୍ତା କେଚରା ତ ନାଇଁ ହେଇ, କାଏଁ ବେଲେ ଇ ସଫା କରୁଥିଲେ ସବୁବେଲେ ରେଗୁଲାର, ତ ଫିର୍ ବି ଟିକେ ମିକେ ଧୁଇଲ ଧୁଲା। ତ ତାରପରେ ମୁଇଁ ଯାଉଛେଁ, କୃଷ୍ଣା ସିଆଡ଼େ ଅଛି ମାହି ଘର ଆଡ଼େ। ତ ମୁଇଁ ଯାଉଛେଁ ପହେଲା ତ ପାଲ୍ଟି ପୁଲ୍ଟା ପକାମି, ରନ୍ଧା ବଢ଼ାରଟା ଭାବୁଛେଁ କେନ୍ତା କରସି। 3:30 ହେଇଗଲାନ ବେଲେ ଇହାଦେ ରାନ୍ଧମି ବେଲେ ଇହାଦେ ଖାଇ ତ ନାଇଁ ହୁଏ। ଏଖେନ୍ କାଣା ଖାଇବ, ସିଧା ଏକେ ସାର୍ ରାତି ଖାଇମା କହୁଛେଁ। ଲେକିନ୍ କୃଷ୍ଣା ଲାଗି ଭାତ ଟିକେ ରାନ୍ଧବି, ଯାଉଛେଁ ରାନ୍ଧି ପକାସି। ଆଉ ତାରପରେ କୃଷ୍ଣାକେ ଯଦି ଭାତ ବି ନାଇଁ ଦେମି ବେଲେ ତାହାକେ ସେରେଲାକ୍ସ କାଁକଡ଼ା ଟିକେ ଖୁଆଇଦେମି, ରାତି ଏକ ଥରିଆ ସେ ବି ଖାଇବା। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କର୍ମା କି କଣ୍ଟିନ୍ୟୁ କର୍ମା ଯେ କିଏ ଜାଣିଛେ, ଯେନ୍ଟା କର୍ମା କର୍ମା।